ଛଣପୁରସ୍ଥିତ ମା ସିନ୍ଦୁର ଗୌରା ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ଛଣପୁର ଅଞ୍ଚଳରେ ପ୍ରସିଦ୍ଧ ଦେବୀପୀଠ ମା ସିନ୍ଦୁର ଗୌରାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନେଇ ଆଜି ପୂର୍ବାହ୍ନରେ ସର୍ବପ୍ରଥମେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଏକ ଆଧ୍ୟାତ୍ମିକ ବାତାବରଣରେ ଘଟୋତ୍ତୋଳନ କରାଯାଇ ବ୍ରତୀ ଏବଂ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରକୁ ଆସିଥିଲେ। ତେବେ ଛଣପୁର ଯୁବକ ସଂଘର ସତ୍ୟନାରାୟଣ ସ୍ୱାଇଁ, ଭୀମା ଦେହୁରୀ, ସୁରେନ୍ଦ୍ର ବେହେରା, ହରେକୃଷ୍ଣ ଦାସ, ରଶ୍ମିରଞ୍ଜନ ରାଉତ, ନିରଞ୍ଜନ ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ରହି ଏହି ବାର୍ଷିକ ଉତ୍ସବ ପରିଚାଳନା କରିଥିଲେ। ସମସ୍ତ ନୀତିକାନ୍ତିରେ ମା ସିନ୍ଦୁର ଗୌରା ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ତେବେ କରୋନା ମହାମାରୀ ପାଇଁ ବନ୍ଦ ହୋଇପଡ଼ିଥିବା ମାଙ୍କର ଏହି ବାର୍ଷିକ ଉତ୍ସବ ଚଳିତ ବର୍ଷ ବହୁ ଶ୍ରଦ୍ଧାଳୁଙ୍କୁ ନେଇ ବେଶ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
ଏଇଟା ତ ଆମ ଓଡ଼ିଆମାନଙ୍କର ଗୋଟେ ରଜ ହେଲା ଗୋଟେ ନିଆରା ପରମ୍ପରା। ଆଉ ଏ ପରମ୍ପରା ଭିତରେ ଯେମିତି ଆମର ଛଣପୁର ଗ୍ରାମରେ ଏଇଟା କ'ଣ କି ସିନ୍ଦୁର ଗୌରା ଠାକୁରାଣୀଙ୍କୁ ସର୍ବପ୍ରଥମେ ଆମେ ମାନିକିରି ତାଙ୍କରି ନିର୍ଦ୍ଦେଶରେ ଆମର ଯେଉଁ ଖଣ୍ଡୁଆପଦାରେ ଯେଉଁ ଭାଇମାନେ ସବୁ ଅଛନ୍ତି, ଯେ କି ସେ ମାନସ ପଣ୍ଡା କତୁରୁ ଆରମ୍ଭ କରି ବଳିଆଦା ବୋଲିକିରି ଆମର ଥିଲେ ଆଗରୁ ବଳଭଦ୍ର ସ୍ୱାଇଁ, ସେଇଆକୁ ପ୍ରଥମେ ଆରମ୍ଭ କରିଥିଲେ ଆମ ଗାଁରେ। ଆଉ ସେପଟରେ ଆମର ଯେଉଁମାନେ ସବୁ ଅଛି, ବୁଦ୍ଧିରାମ ସିଂ ହୁଅନ୍ତୁ କିମ୍ବା ଆମର ଅଛୁତି ଭାଇ ହୁଅନ୍ତୁ, ଏଇମାନେ ସମସ୍ତେ ମିଶିକିରି ସେ ଭାଇମାନେ କରିଛନ୍ତି, ଆରମ୍ଭ କରିଥିଲେ ପ୍ରଥମେ। ଏଇଟା 2019 ମସିହାରୁ ଆରମ୍ଭ ହୋଇଥିଲା। ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଟିକେ ଅଳ୍ପ ଭାବେ ସେମାନେ ଭାଇମାନେ ସବୁ କରୁଥିଲେ। କିନ୍ତୁ ଏଇଟାକୁ ଧୀରେ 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 ଆମର ସ୍ପୃହା ଯେହେତୁ ବଢ଼ିଲା ଭାଇମାନଙ୍କର, ଭଉଣୀମାନଙ୍କର, ସେମାନେ କ'ଣ କି ଏଇଟାକୁ ଟିକେ ଭଲ କରି ମାନେ ପାଳନ କରିବା ପାଇଁ ଚାହିଁଲେ। ତେଣୁ ଆର ବର୍ଷ ବି ଏମିତି ଘଟ ବୁଡ଼ା ହେଇଥିଲା। ଘଟ ପ୍ରାୟ ବୁଡ଼ା ହୁଏ, କିନ୍ତୁ ଏ ଲୁଗାପଟା ଦେଖୁଛନ୍ତି ଯେମିତି ଆଜି ଗୋଟେ ରଙ୍ଗର ଶାଢ଼ୀ ସମସ୍ତେ ପିନ୍ଧିକିରି ମାନେ ଠିଆ ହେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆମ ଗାଁର ଗୋଟେ ଗର୍ବ। ଆଉ ଯାତ୍ରା ବି ମଧ୍ୟ ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ବି 3 ରାତି ଯାତ୍ରା ହେଉଛି। ସମସ୍ତେ ବହୁତ ଖୁସି, ମାନେ ଆନନ୍ଦ ଉଲ୍ଲାସରେ ପୁରା ମଜି ଯାଇଛନ୍ତି। ଆଉ ଅଚ୍ୟୁତ ଭାଇ ବି ଆମର ପୁରା ମାତ୍ରାରେ ତାଙ୍କ ସ୍ତ୍ରୀ ସହଧର୍ମିଣୀ, ଆଉ ସିଏ କି ଘଟ ବୁଡ଼େଇବାର ପୁରା ପ୍ରଥମେ ଇଏ କରୁଛନ୍ତି। ଆଉ ତାଙ୍କୁ ସବୁ ସହଯୋଗ କରିବା ପାଇଁ ମୋ ଭଉଣୀମାନେ, ଛଣପୁର ଗ୍ରାମର ଯେଉଁ ଭଉଣୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଜି ଦେଖୁଛନ୍ତି କଳସ ଯାତ୍ରା ସମସ୍ତେ ଭାଗ ନେଇଛନ୍ତି। ଆଉ ରଜଟାକୁ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରି ଆସିଛୁ ଆଉ କରିବୁ ମଧ୍ୟ। ଏଇଟା ହେଲା ଆମର ଐତିହ୍ୟ।
ମୁଁ ପ୍ରଭାସିନୀ ପଣ୍ଡା ମୀରା, ଛଣପୁର ଗ୍ରାମର ମାନସ ରଞ୍ଜନ ପଣ୍ଡାଙ୍କ ସ୍ତ୍ରୀ।
ଆଉ ଛଣପୁର ତ ରଜଟା ତ ପ୍ରଧାନ ହିଁ ପର୍ବ ଏଠି ପାଳନ କରାଯାଏ, କିନ୍ତୁ ସେଇ ରଜ ପର୍ବରେ ହିଁ ସବୁ ଗାଁରେ ସବୁ ଝିଅ ମାନେ ସମସ୍ତେ ଆସନ୍ତି। ଆଉ ଆଜି କଳସ ଯାତ୍ରା ବି ହେଉଛି। କଳସ ଯାତ୍ରାରେ ସବୁ ମାନେ 2 ବର୍ଷ ହେଲା କଳସ ଯାତ୍ରା ବନ୍ଦ ଥିଲା, ରଜ ବି ଟୋଟାଲି ହେଉନଥିଲା, ମହାମାରୀ ଏଇ ଯେ କରୋନା ମହାମାରୀ ପାଇଁ ବନ୍ଦ ଥିଲା ଏଇଟା। ଆଉ ଏ ବର୍ଷ ଯେ ହେଇଛି ବହୁତ ମାନେ ଉତ୍ସାହ ସହିତ ସମସ୍ତେ ପାଳନ କରିଛନ୍ତି।